ସେ ନା ନା, ସେ କଥା ମୋତେ କହିବାକୁ ନୁହଁ।
ଆପଣ ଦି ପଦ କହୁନାହାନ୍ତି। ହଁ, ଶୁଣ, ଅଥରାଇଜ ନୁହଁ ଆପଣ।
ମୁଁ ଅଥରାଇଜ ନୁହଁ ସେଟା କହିବାକୁ। ନା, ସେ ପାଠ କହିବ ଆଉ ଛାଡ଼ି ଆଉ ଯାହା କହିବ କ'ଣ ସ୍ପୋର୍ଟସ୍ ଉପରେ।
ନାଇଁ, କାଲି ଆପଣ ମିଟିଂ। ହଁ
ନା, ମୁଁ ଖେଳ ଛଡ଼ା ଏଇକା ରାଜନୀତି ନାହିଁ।
ସାର୍, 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 କାଲି ସାର୍, କାଲି ଆପଣ କାହିଁ ଯାଇନଥିଲେ ସେଠି କୁହନ୍ତୁ।
ନା ନା, ସେ ସମ୍ପର୍କ ନା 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 ନା, ମୋ ପ୍ରୋଗ୍ରାମ ଥିଲା।
ସାର୍, ଆପଣଙ୍କ ନାଁ ସାର୍?
ଭାଇ କହୁନାହାନ୍ତି, କାଲି କାହିଁ ଯାଇନଥିଲେ?
ଆମକୁ କହିବେ ଟିକେ। ଦୁଇ ପଦ କୁହନ୍ତୁ।
ସେ ମଶାଲଟା ବା ଭଲ ମଶାଲ ଜଳୁଥିଲା।
ମସଲା ଆପଣ
ଭାଇ, ମଶାଲଟା ଭଲ ମଶାଲ।
ନେବା।
2 ମିନିଟ୍।
ଦି ପଦ କୁହନ୍ତୁ ଆପଣ ଟିକେ।
ସେ ଯୋଉ ଏଇଟା ଖେଳ, ଖାଲି ଖେଳ, ରାଜନୀତି କିଛି ନାହିଁ,
ଆପଣ
ସିଏ କଣ ରାଜନୀତି ଗୋଟେ ବି ଖେଳ, ରାଜନୀତି ଖେଳ ନୁହଁ, ସେଠି ପାଞ୍ଚଟା ଖେଳ
ଖାଲି ଖେଳ।
ଶୁଣନ୍ତୁ ଶୁଣନ୍ତୁ, ଦି ପଦ, ଦି
ଭାଇ। ସମସ୍ତେ ଅନେଇଛନ୍ତି ଆପଣଙ୍କ ପ୍ରତିକ୍ରିୟାକୁ, ସମସ୍ତେ ଅନେଇଛନ୍ତି। ଯେମିତିରେ କଣ ଜାଣିବ, ଜଣେ ନ କହିଦେଲେ ହେଇଯିବ। ଆସୁନ, ଚାଲ ଭାଇ। ଭାଇ, ଭାଇ, ଶୁଣନ୍ତୁ ଭାଇ। ଭାଇ, ବଢିଆ ହବ ସେଇଟା, ଆପଣ ଖାଲି ଟିକେ କହିଦେଲେ ବଢିଆ ହବ।
କାଲି ଆକ୍ଚୁଆଲି ଦୁଇଟି ସ୍କୁଲର ଆନୁଆଲ୍ ଫଙ୍କସନ୍ ଥିଲା। ମୁଁ ଚେଷ୍ଟା କରିଥିଲି ଠିକ୍ ସମୟରେ ପହଞ୍ଚିବା ପାଇଁ, କିନ୍ତୁ ସମୟ ଅତିକ୍ରାନ୍ତ ହୋଇଗଲା, ଯେଉଁଥିପାଇଁ କି ମୁଁ କାଲି ପହଞ୍ଚି ପାରିନଥିଲି।
ଦେବାଶିଷ ସାମନ୍ତରାୟଙ୍କ ଘରେ ଗୋଟେ ଏକାଠି ହେଇଥିଲେ ସବୁ ବିଜେଡିର ନେତାମାନେ, ଆପଣ ମଧ୍ୟ ସେଠି ନଥିଲେ। ଯେ ଜିଲ୍ଲା ବାହାର ବିଧାୟକ, ପୂର୍ବତନ ବିଧାୟକ ଥିଲେ, କିନ୍ତୁ ଆପଣ ନଥିଲେ।
ଜିଲ୍ଲା ବାହାରୁ ନେତା ଆସିଥିଲେ, କଟକ ଚୌଦ୍ୱାର ବିଧାୟକ ନଥିଲେ। ନାଇଁ, କାଲି ଦେବାଶିଷ ସାମନ୍ତରାୟଙ୍କ ଘରକୁ ଯିବେ ବୋଲି ସେ ସୂଚନା ମୋ ପାଖରେ ନଥିଲା। ମୁଁ ଯେତେବେଳେ ଜାଣିବାକୁ ପାଇଲି କି ଆମର ନେତାଜୀଙ୍କର ବର୍ଥ ପ୍ଲେସ୍ରେ ଯେତେବେଳେ ମଶାଲ ଶୋଭାଯାତ୍ରା ପହଞ୍ଚିକି ଶେଷ ହୋଇଯାଇଥିଲା, ତାପରେ ମୁଁ ମୋର ଅନ୍ୟ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଥିଲି। ଦେଖନ୍ତୁ, ଦଳର ସଭାପତି ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି। ଯାହା ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ, ସେ ନିଷ୍ପତ୍ତିକୁ ଆମେ ସମସ୍ତେ ମାନିବୁ। ବିଗତ ଦିନରେ ମାନିଛୁ, ଆଗାମୀ ଭବିଷ୍ୟତରେ ମଧ୍ୟ ମାନିବୁ।
ତ ଏଇ ଯୁବକମାନେ ଆଗାମୀ ଦିନରେ ଆସିବା କଥା ନା ନାହିଁ, ଆପଣ କଣ ଲାଗୁଛି ଦେବାଶିଷ ସାମନ୍ତରାୟ?
ମୁଁ ଗୋଟେ କଥା କହିବି, ଦେଖନ୍ତୁ, ଆମ ଭାରତବର୍ଷରେ ଯୁବକମାନଙ୍କ ସଂଖ୍ୟା ବହୁତ ଅଧିକ। ସଦାସର୍ବଦା
ଇଏ ଗପୁଛି ସେଠି।
ଯୁବ ସମାଜ ଯଦି ଆଗକୁ ଆଗକୁ ବଢ଼ିବେ, ନିଶ୍ଚିତ ଭାବରେ ଆମ ରାଜ୍ୟ ତଥା ରାଷ୍ଟ୍ରର ଉନ୍ନତି ଏବଂ ମଙ୍ଗଳ ହେବ ବୋଲି ମୋର ବିଶ୍ୱାସ।
ସାର୍, ଆଉ ଗୋଟେ କଥା ଯେ ବିଧାୟକ ମାନେ ମେଳି କରୁଛନ୍ତି ବାରମ୍ବାର, ଆପଣ ଏଇ ବିଧାୟକ ଏବଂ ପୂର୍ବତନ ବିଧାୟକ ମାନେ
ମୁଁ ଏଇ ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଦେଇପାରିବିନି, କାରଣ ମୁଁ ନିଜେ ଠିକ୍ସେ ଜାଣିନାହିଁ କେଉଁଠି ମେଳି କରୁଛନ୍ତି, କ'ଣ ଆଲୋଚନା କରୁଛନ୍ତି।
ପୂର୍ବରୁ ଏଇମାନେ କରିଥିଲେ ଏବଂ ପୁଣି ଏମାନେ ବସୁଛନ୍ତି ଗୋଟିଏ ପରେ, ହଁ, ଗୋଟିଏ ପରେ ଗୋଟିଏ।
ମୁଁ ସେ ବିଷୟରେ ସତରେ ଅବଗତ ନାହିଁ।